ଆମେ ଯେତେବେଳେ ବେଲ ବୁଡ଼ିଗଲା 8 ବଜେ ଭିତରେ ଲୋକ ଗାଁ ଗହଳି ଖାଇକିରି ଶୁଉଥିଲୁ। 9 ବାଜିଗଲେ କେନ୍ ଯଦି ଟାଉନକେ ଯେତେବେଳେ ଖୋଜା ଲାଗୁଥିଲା, ସେ କାହିଁ ଗଲା ବୋଲିକିରି ପାଞ୍ଚ ଲୋକ ତାର ଲାଲଟିନ୍ ଧରିକି ଯିବାକୁ ପଡ଼ିଲା, ଟର୍ଚ ଲାଇଟ୍ ବି ନାଇଁ। ବେଲ ବୁଡ଼ିଲେ ବର୍ଷା ମାସେ ଘରୁ ବାହାରକେ ବାହାରି, କାଦ ପଚ ପଚ ସବୁଆଡ଼େ। ଏନ୍ତା ଗୋଟେ ଦୁଃଖିନୀ ଓଡ଼ିଶା ପରିସ୍ଥିତିରେ ଥିଲା। ବିଜୁ ବାବୁର 5 ବରଷ ଶାସନରେ ବିଜୁ ବାବୁ ଆସିଲେ କି ଲୋନ୍ ଛାଡ଼ କଲେ 10,000 ଟଙ୍କା। 1990 ସାଲେ 10,000 ଅର୍ଥ ଏହାଦେ ହିସାବ କଲେ 6,40,000। ପହଲା ସେ ଦସ୍ତଖତ ମାରିଥିଲେ। ଆଉ ଜଣେ ଆମର ପ୍ରଧାନମନ୍ତ୍ରୀ ଅଛନ୍, କେତେ କହେମି, ସବୁ ଭାଷଣ ଦେଇ 14 ସାଲେ ସେ ବୋଇଲେ ଯେ ମୁଇଁ ଏଗର ଶାସନକେ ଆଇମି, ପହଲା ଦସ୍ତଖତ ଦେମି ଯେନ୍ଟା MSP ଦ୍ୱିଗୁଣା କର୍ମି ଆର୍ ଚାଷୀମାନଙ୍କ ଲୋନ୍ ଛାଡ଼ କର୍ମି। ବହୁତ କଥା କହିଥିଲେ। ସମୟ ଅଭାବରେ ଟିକେ ଟିକେ ହିଣ୍ଟସ୍ ଦେଲି ମୁଇଁ। ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପହଲା ଚିନ୍ତା କରିଥିଲେ ଏବଂ ତାଙ୍କର ସ୍ଲୋଗାନ ଥିଲା, ଆପଣମାନେ ଜାଣିଥିବେ, ଗାଁକୁ କାମ ମାକୁ ସମ୍ମାନ। ଏବଂ ମୁଁ ଏହା ମନେ ପକାମି, ହୁଏତ କଲିକେଶ ବାବୁ ନାଇଁ ଥାଇ, ମୁଁ ଯାହା ମନେ ଅଛି, 1997 ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ମୁଁ ସେନ ଥିଲି। ବିଜୁ ପଟ୍ଟନାୟକଙ୍କର ସହଧର୍ମିଣୀ ବଞ୍ଚିଥିଲେ, ଯେନ୍ଟାକି ଆମର ପ୍ରିୟ ନେତା। ଯେତେବେଳେ ସମସ୍ତେ ତାଙ୍କର ଆଶୀର୍ବାଦ ଦରକାର ବୋଇଲେ ଗଲେ ନବୀନ ପଟ୍ଟନାୟକ କେୟୁ ସିଂ ଯୋଉ ଗଲେ, ଗୋଟେ ଗୋଟେ ହାତ ଧରିକି ବାହାର କଲେ, ସେ ଆସିକି ସମସ୍ତଙ୍କୁ ଆଶୀର୍ବାଦ ଦେଲେ। ନବୀନ ପଟ୍ଟନାୟକ ସେନ ଭାଷଣରେ କହିଥିଲେ ଯେ ଓଡ଼ିଶାରେ ସେ ବହୁତ କଥା କହିଥିଲେ ଯେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ମାନେ ବିଜୁ ପଟ୍ଟନାୟକଙ୍କର ଯେନ୍ ଥିଲା ଗାଁକୁ କାମ ମାକୁ ସମ୍ମାନ, 33% ଯିଏକି ସାରା ଭାରତରେ ପହିଲା ରିଜର୍ଭେସନ ମହିଳାମାନଙ୍କୁ କରିଥିଲେ ଏବଂ ଇହାଦେ ସେଟା ନବୀନ ପଟ୍ଟନାୟକ କଲେ 50%। ସେ କାମରେ ସେ ଏଜେଣ୍ଡାକେ ଧରିକିରି ବିଜୁ ଜନତା ଦଳ ଚାଲୁଛେ ତାଙ୍କର ପଦଚିହ୍ନରେ। ଏବଂ ଆପଣ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଭାଷଣରେ କହିଥିଲେ ଜନସଂଖ୍ୟାର 50% ହେଉଛନ୍ତି ମହିଳା। ଏବଂ ନବୀନ ପଟ୍ଟନାୟକ ଜଣେ ରାଇଟର, ଲେଖକ, ବିଜୁ ପଟ୍ଟନାୟକ ତାଙ୍କୁ ରାଜନୀତି ପରେ ମାନେ ତାଙ୍କର ସମସ୍ତେ ଓଡ଼ିଶାବାସୀ ଚାହିଁଲେ ତାଙ୍କୁ ଡାକିକି ଆଣିଲା ଆମେ। ସେ ସବୁ ଦେଶ ବୁଲିଛନ୍। ସେ ଭାଷଣରେ କହିଲେ ଯେ ଇଂଲଣ୍ଡ, ଆମେରିକା, ଜାପାନ ଆମ କାଇଁ ଆଗକେ ଅଛନ୍, କାଇଁ ଦେଲେ 50% ଯେନ୍ 100% ଜନସାଧାରଣ ଅଛନ୍, ତାହେଲେ 50% ମହିଳା, ସେମାନଙ୍କର ଉନ୍ନତି ଆମର ନେନ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, 7 କ୍ଲାସ୍ ପଢ଼ିଲେ ମା ମାନେ ମା ବୁଆ ବୋଲବେ ବା ମାନେ ବନ୍ଧୁବାନ୍ଧବ ବୋଲେ, କାଇଁ ଏଟୁ କରିକି ପାଠ ପଢ଼ୁଛ, 7 ପଢ଼େ ଏତେ ବିହା କରିନେମା ଜାଗା ବଚତି ବୋଲେ କାଇଁ ପଢ଼ୁଛ? ଏବଂ ମୁଇଁ ଯେତେବେଳେ ଇନ ରାଜେନ୍ଦ୍ର କଲେଜରେ +2 ପଢ଼ୁଥିଲି, ଜଣେ +2 ସାଇନ୍ସରେ ମାତ୍ର ଜଣେ ଝିଅ ଜଣେ ମାଜିଷ୍ଟ୍ରେଟ୍ ଥିଲେ, ଇନୁ ନାଁ ବି ସରିଲେନ, ସେ ଝିଅର ନାଁ କାଇଁ ମିଶ୍ର, ମାତ୍ର ଜଣେ ଝିଅ ପଢ଼ି ଯାଉଥିଲା। ଯଦି ସେ ନାଇଁ ହେଲା ଜଣା ପଡ଼ିଯାଉଥିଲା ଆଜି ନାଇଁ ଆସିବ ବୋଲି। ଆଉ ଯେନ୍ କଲେଜରେ ଦେଖମା 60-70% ଝିଅ। ହର ସ୍କିମ୍ରେ ଧରିକିରି ଆସିଲେ ମହିଳାମାନଙ୍କର ମହିଳା ସଶକ୍ତିକରଣ ଦିଗରେ ଲାଗିଲେ ନବୀନ ପଟ୍ଟନାୟକ। 2003 ମସିହାରେ SHG ଗଠନ କଲେ, ଭାରତରେ ପହଲା ନବୀନ ପଟ୍ଟନାୟକ ଗଠନ କଲେ। ଏବଂ ଯେତେବେଳେ SHG ଗଠନ କଲେ, ଆପଣମାନଙ୍କୁ ପୁରା ବହୁତ ଲୋକ ଅଛନ୍ତି ଜାଣିଥିବେ ଭୁକ୍ତଭୋଗୀ, ବିରୋଧୀ ଦଳ ବହୁତ କ୍ରିଟିସାଇଜ କଲେ। ବହ ଯଦି ମିଶଲା ଗ୍ରୁପ ଥିବା ଶାଶ ବୋଲଛେ ମୋର ବହର ଦ୍ୱାରା କାଣା ହେବା ଦେଖ, କାଣା କଥା ହେବା ବିଡିଓ ସାଙ୍ଗେ ଯାଇକି। ଶାଶ ଯଦି ମିଶଲା ବେଲେ ବହ ବୋଲଛେ ମୋର ବହ କାଣା ଯାଇଛେ ଯେ ବିଡିଓ ସାଙ୍ଗେ କାଣା କଥା ହେବା। ଆର୍ ଶାଶ ଯଦି ମିଶଲା ବୋଲଛେ ବହ ବୋଲଛେ ବୁଢ଼ୀ ଆର୍ ବଚତୁ ବୋଲେ ମରବା ହେଟାର ଦ୍ୱାରା କାଣା ହେବା ଦେଖ। ଆଜ ଭାରତ ଗୋଟେ ମଡେଲ ହେ, ସାରା ଭାରତରେ ଇହାଦେ SHG group ଗଠନ ହେଲା। ଗରିବ ଲୋକ କେତେବେଳେ ଅସୁବିଧାରେ ପଡ଼ସି? ଯେତେବେଳେ ମାଟେ ଗର୍ଭବତୀ ଥିସି, ସ୍ୱାମୀକେ ଆନିଛେ ଟିବି ବେମାର, ଟିବି ବେମାର ହେଇଗଲେ ଆପଣମାନେ ଜାଣିଛନ୍ 6 ମାସ ଯାକ ଆପଣ ଘରଠୁ ଉଠି ନାଇଁ ପାରନ୍। ମେଡିସିନ ସରକାର ଫ୍ରି ଦଉଛେ, କେନ ଭିଟାମିନ୍ ଦେବା, ଭିଟାମିନ୍ ଘିନି ଗୁନା ନାଇଁ ଖାଇବ ମରବ ବି ଉଷୋ ଖାଇକିରି। ସେତିକି ବେଳେ ସେ ମା ଗର୍ଭବତୀ ଅଛେ, ମନୁଷ ଅଛି ଟିବି, କେନ୍ତା କରି କାମ କରିଯିବା?